ଦେଖ, ସନ୍ଧ୍ୟା କାଳର କୁମାର ପୁନେଇ ଜହ୍ନର ଆକାରଟା।
ଆଜି ହାଣିବେ ସମସ୍ତଙ୍କୁ, ଯିଏ ମୋ ଆଗରେ ପଡିବ ଦେବଦାରୁ ଗଛ ଭଳିଆ ତାକୁ ଚାଞ୍ଚି ଦେବି। ଦୀପୁ, ଉଠି ଯା।
ବର୍ତ୍ତମାନ ଆମ ସହିତ ଅଛନ୍ତି ଆମର ପାଳଭୂତ। ମନେଇଲ ଟିକେ ଦେଖିଦିଅ, ଟିକେ ଗୋଟେ ଗର୍ଜନ ଛାଡ଼।
ଭାଗ୍ୟକୁ ଚନ୍ଦା ଚନ୍ଦା କଣା କେମ୍ପା କୁଜା ମିଳିବ।
ସକାଳୁ ସକାଳୁ ଆମର ଗୋଟେ ସିଙ୍ଗଡ଼ା, ଘୁଗୁନି, ଆଳୁଦମରୁ ଷ୍ଟାର୍ଟ ହେଇଛି ଭ୍ଲଗ୍ସଟି। ଆଜି କୁମାର ପୂର୍ଣ୍ଣିମା, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସକାଳୁ ସକାଳୁ ମୁଁ ଉଠିକି ଦେଖେ ତ ମାନେ ଗାଁ ସାରା ମାନେ ଝିଅ ପିଲାମାନେ ଦେଖିବ ତାଙ୍କର ନୂଆ ଡ୍ରେସ୍ ଫ୍ରେସ୍ ପିନ୍ଧି ଲିପଷ୍ଟିକ୍ ଫିଷ୍ଟିକ୍ ଲଗେଇ ଭାଇ ବୁଲୁଛନ୍ତି। ଯେଉଁ ରେଟ୍ରେ ରାତିକି ଯେଉଁ ବରଟା ତାଙ୍କୁ ମିଳିବ, ମାନେ ସିଏ ଯେଉଁ ଡାକିବେ ବରକୁ, ଚନ୍ଦା ବର, ସରକାରିଆ ବର ସବୁ ମିଳିବ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ, ଫୁଲ୍ ବିନ୍ଦାସ ଥିବେ। ମାତ୍ର 8ଟା 9ଟା ବେଳେ ଯେଉଁ ରେଟ୍ରେ ଖରା ହେଉଛି, ଯିଏ କହିବ ଦିନ ଦ୍ୱିପ୍ରହର। ଦେଖ କେତେ ଜୋର ଖରା, ବାପାରେ, ବାହାରକୁ ବାହାରି ହେବନି। ସାଇମନ ଭैया बैठे हो? ହଁ, କ'ଣ ବସିଛ? ଆମ ଦର୍ଶକମାନଙ୍କୁ ଟିକେ କ'ଣ କହୁନାହାନ୍ତି, କହୁନାହାନ୍ତି, କୁହନ୍ତୁ ଟିକେ ଦର୍ଶକମାନଙ୍କୁ। ହାଁ, ଚିଡ଼ି ଯାଉଛନ୍ତି ଆଉ ଏଇ ମାନେ ଡିମୋଟିଭେସନାଲ କରିଦେଉଛନ୍ତି ଆମକୁ। କୁମାର ପୁନେଇ ଆଜି ଆଗ ଭଳି କୁମାର ପୁନେଇ ନାହିଁ, ଯେମିତି ଛୁଆ ଛୁଆ ଖେଳନ୍ତି, ଦିନରେ ବି ଖେଳନ୍ତି, ରାତିରେ ବି ଖେଳନ୍ତି। ବଟ୍ ଏବେ ଦିନରେ ତ ଖରା ଯେଟା ଜୋର ହେଉଛି, ଟୋଟାଲି ଘରୁ ବାହାରୁନାହାନ୍ତି, ଡ୍ରେସ୍ ପିନ୍ଧି ଘରେ ଶୋଇଛନ୍ତି। ଆଉ ଆଜି ହବୁ ପାଳଉ ତ? ହଁ, ସେ ଭୋଗ ଖାଇଲାଣି କି ନାଇଁ କହ? ସତରେ ହବୁ ପାଳଉ ତ? ଦେଖିବା ରାତି କ'ଣ କରୁଛୁ। ଆଉ ପ୍ରକୃତିରେ ହେଲେ ସେ ଭାଇଙ୍କର ଆମର ଦୋକାନ ପୂଜା, ସେଥିଲାଗି ମୁଁ ପାନ ପାଇଁ ଯାଇଥିଲି, ଭୋଗ ବି ନେଇକି ଆସିଲି। ଲିଲା ତ ସେଇ ଭୋଗ ହିଁ ଖାଉଥିଲା। ଗଜଲକ୍ଷ୍ମୀ ଚାଲିଲା, ଭଜନ ଫଜନ ହବ, ଭଲ ସାଉଣ୍ଡ ଯାଇଛି ତ? ହଁ, ଚାଲ, ଆମେ ଯାଇ ପହଞ୍ଚୁଛୁ ରାତିରେ। ଆଉ ଆଜି ଆରମ୍ଭ। ସେ ଭୋଗ ମୁଁ ଆଣିଥିଲି, ଆମର କେକେ ନେଇଗଲେ ସେ ଭୋଗ ସବୁ। ତାକୁ ହାତରେ ଖାଉନ ଭୋଗଟା। ହଁ, କେକେ କେମିତି ଡିସାଇଡ୍ କଲା ଆମର ମଙ୍ଗୁଳିଆ ପାଳଭୂତ ହେବେ। ରୁହ ବା, ରୁହ ବା, ଶୁଣ ଶୁଣ ଶୁଣ, ତମକୁ ସବୁ ଦିଆଯିବ, ପାଳଭୂତଟା ଖାଲି ଖୋଲା। କେକେ କେମିତି ମଙ୍ଗୁଳିଆ ପାଳଭୂତ କରେଇଦେଲ? ହବ? ଶୁଣ ବା, ନା ନା, ମତେ ଟିକେ କହିଲ ଖାଲି କାମକୁ ନାଇଁ ହବ କି ମୋ ଦାଦା ଲୋ? ନା ଦାଦା ଲୋ, ଦାଦା ଲୋ, ଦାଦା ଲୋ, ଏ ଟିକେ କୁହ ହବ କି ନାହିଁ? ଆମେ ଦେବଦାରୁ ପତ୍ର ହବ ତ? ହଁ, ମାରିଦେଇ ଯାଅ। ହଉ, କୁମାର ପୂର୍ଣ୍ଣିମା ବିଷୟରେ ଟିକେ ପଦେ କ'ଣ କହିଲ?
ମୁଁ କିଛି ଜାଣିନି।
ନାଇଁ ଟିକେ ଆଉ ଖାଲି ଖାଇବା ପିଇବା ବସିବ?
ଖାଲି ଖାଇବି।
ହଁ।
ଖାଇବି।
ସେଇ ତ ଖାଉଛ, ମୁଁ ଭୋଗ ଆଣିଲି ମୋଟରେ ଚଢ଼େଇକି ରଖି। ହବ, ଆଜି ଖେଳିବ, ଖେଳିବ ଲୁଚକାଳି ଖେଳିବ?
ଉଠା ଉଠା ଉଠା।
ହଁ, ଉଠଉଛି ବା। ଥରେ କୁମାର ପୂର୍ଣ୍ଣିମା ଭଳିଆ ଲାଗୁନି? ଟିକେ କ'ଣ କହୁନ ପଦେ ଖଣ୍ଡେ।
ଜାଣି ହଉନି କିଛି।
ଜାଣି ହଉନି? କ'ଣ ଜାଣି ହଉନି ମତେ କହିଲେ? ଆଗରୁ କ'ଣ ଥିଲା, ଏବେ କ'ଣ ନାହିଁ?
ଆଗରୁ ଜନଗହଳି ଥିଲା, ହିସାବ ପତ୍ର ହଉଥିଲା, ମିଠା ହଉଥିଲା, ସନ୍ଧ୍ୟାବେଳକୁ ବାଣ୍ଟ କୁଣ୍ଟ ହଉଥିଲା।
ଏବେ ସବୁ କିଛି ନାହିଁ ନା? ଆଜି ରାତିରେ ଦେଖାଯିବ। ମୁଁ ଭ୍ଲଗ୍ସଟା ଷ୍ଟାର୍ଟ କରିଛି।
ରାତିରେ କିଏ ବାଣ୍ଟିବାର ଅଛି ନାହିଁ ବା କିଛି।
କିଛି ନାହିଁ। ତମ ବେଳେ ଖେଳ ଫେଳ ହୁଏ ନା? ତମେ ଲୁଚକାଳି ଫୁଚକାଳି ଖେଳ? ହଁ।
ଚାନ୍ଦପୁର ମୁଁ ନେଇଯାଇଥିଲି ବୁନ୍ଦିଆ, ସବୁ ହିଂସ ପରା ହେଲା। ତାପରେ ଗଦା ହେଲା ଉଖୁଡ଼ା।
କୁମାର ପୁନେଇରେ?
ବୁନ୍ଦିଆ ବୁନ୍ଦିଆ।
ଓହୋ, ମାଗଣା ପାଇଲେ ତୁ ଦୀପ ପିଚୁ ଗିଳିବୁ ନା କ'ଣ ପିଇବୁ? କ'ଣଟା ମାଗଣା ପାଇଲେ ଦୀପୁରେ ଘରେ ଶୋଇଥିଲୁ, ଆସିକି ଥଣ୍ଡା ପିଉଛୁ। ଛି, ପଇସା ଦବ କିଏ? ଦୀପୁ ଦବ। ଦୀପଟା ଆଜି କୁମାର ପୁନେଇ, ତୋର କିଛି ନାହିଁ, ଡ୍ରେସ୍ ଫ୍ରେସ୍ ହେଇନି? ଆଞ୍ଜୁଳି ଦେଖିନୁ? ଆଞ୍ଜୁଳି ଦେଖିନୁ? ତୋର ଡ୍ରେସ୍ ଗଲା କୁଆଡ଼େ? କୁମାର ପୁନେଇ ଆଜି ଏ ଡ୍ରେସ୍ ବାପା ମା ମାନେ କରିଛନ୍ତି। ଭାଇ ଚପଲ ପିନ୍ଧି ପଳେଇଛୁ ନା? ତୁ ଗୋଟେ ଫ୍ରିଜ୍ କଲି, ଥଣ୍ଡା ଦେଇପାରୁନି। ତୁ ଗୋଟାଏ ପିଇଲୁ କି? ହଁ, ନାଇଁ, ତୁ ଗୋଟାଏ ଦୀପୁ ଥଣ୍ଡା ପିଇଲୁ କି? ସିଏ ଦେଖିଲେ ଗୋଟାଏ ପିଇକି ଆଉ ଗୋଟେ ପିଇବାକୁ ବସିଲାଣି।
ଫ୍ରିଜ ଭିତରେ ପଶି ଯାବେ, ମୋର ପିଇବା ଦରକାର।
ତ ମାନେ ଆମର ସେଇ ଯେଉଁ ଟୁଲ୍ ହେରିଆ ପଡ଼ିଥିଲା, ତାକୁ ଏଇନା ରଙ୍ଗୀନ ଟିକେ କଲର୍ ଫଲର୍ ଚାଲିଛି, ସୁନ୍ଦର ଯେମିତି ଲାଗିବ। ଦେଖ, ଭାଇମାନେ କଲର୍ କରୁଛନ୍ତି। ଏଇ ଦେଖ, ସେଠି କଲର୍ ଦିଆ ଚାଲିଛି, ପୁରା ଧଳା ହେଇଗଲା, ତାପରେ ନାଲି, ହଳଦୀ ବି, ନୀଳ ଫିଳ ଯାହା ବି ଗୋଟେ କରିବା। ଆମ ଗାଁ ପିଲା ମାନେ ପାଳଭୂତ କରିବା ପାଇଁ ବହୁତ ଇଚ୍ଛୁକ ଅଛନ୍ତି। ଏଇଠି ଦୀପୁ ଯେମିତି ରହିଲା, ଦୀପୁ ଇଚ୍ଛୁକ ଅଛୁ?
ଆଉ ବହୁତ ଇଣ୍ଟରେଷ୍ଟ।
ସତରେ ଇଣ୍ଟରେଷ୍ଟ ଅଛି? ସେମିତି ସମସ୍ତେ ଇଣ୍ଟରେଷ୍ଟ ଅଛନ୍ତି। କିଏ ହବ ଏପର୍ଯ୍ୟନ୍ତ ଡିସାଇଡ୍ ହେଇନି। ଟିକେ ଯିବା, କ'ଣ ଗଛ ବୁଛ, କ'ଣ ଦେବଦାରୁ ପତ୍ର ହେରିକା ଯେଉଁ ବନ୍ଧା ବନ୍ଧି ହୁଏ, ତାକୁ ଟିକେ ସଂଗ୍ରହ କରିବାକୁ ଯିବା। ଖୋଜା ଖୋଜି ପ୍ରଥମ କରିଦେବା, ଦେଖିବା କିଏ ହୁଅନ୍ତୁ ତେଣିକି ନ ହୁଅନ୍ତୁ। ଆଉ ଦୀପୁ, ତୁ ପାଳଭୂତ ହବୁ? ରେଡି? ନାଇଁ ନାଇଁ, ପାଳଭୂତ ହବା ପାଇଁ ରେଡି ଅଛି? ହଁ, ଦେଖିବା, ଚାଲ ସଂଗ୍ରହ କରିବା, ତାପରେ ଦେଖିବା। ଆଉ ଯୁଆଡ଼େ ବଣ ଜଙ୍ଗଲ, ଆଜି ଖେଳ ବି ହବ ନା କ'ଣ ଦୀପୁ? ଆଜି ଟିକେ ବହୁତ ସମୟ ଖେଳି, ଆଜି ଖେଳ ହବ ହେଲା, ରାତିରେ ଟିକେ ଆଜି ମଜା କରିବା ନା। ଆଉ କୁଆଡ଼େ କେଜାଣି ବାରି ଘରେ ବସିଲାଇଁ। ଇଏ ଦେବଦାରୁ ଅଛ ନା? ହଁ, କାଟିବା। ଆଉ କ'ଣ? ଆଉ କାହିଁ ଦେବଦାରୁ?
ଆଉ ନାହିଁ, ଏଠି ତ ପୁରା ଜଙ୍ଗଲ। ଆଉ ଏପଟେ କିଛି ତ ଦେବଦାରୁ ଗଛ ନାହିଁ। ଖୋଜିବା ବେଲି କ'ଣ ସମସ୍ତଙ୍କ ବାରିରେ ପଶିବା ଆସି ଆମେ ଆମ ଆଉ ଗୋଟେ ବାରିରେ ପଶି ଆଉ ଗୋଟେ ବାରିରେ ବାହାରିଲେ। ଆମ ବାରିରେ କୋଉଠି ଦେବଦାରୁ ପତ୍ର? ଆସ ଚାଲ ନା ଯିବା ତଳକୁ ଦେଖିକି ଆସିବା। ଆଉ ଚାଲ ଚାଲ, ସବୁଆଡ଼େ ଦେଖିବା କ'ଣ ପଇସା ପଡ଼ୁଛି ନାଇଁ କି। ଦୀପୁ ଚାଲିଲା ଆଗେ ଆଗେ, ମୁଁ ଚାଲିଲି ପଛେ ପଛେ, ରାଜା ମୋ ପଛରେ। ଯିବା ଖୋଜିବା କୋଉଠି ଭଲ ଭଲ ଡାଳ ଗଛ ଫଛ ମିଳୁଛି। ପାଳଭୂତ ହୁଅନ୍ତୁ କି ନ ହୁଅନ୍ତୁ, ହବାଟା ଦେଖିବା କ'ଣ ଡିସାଇଡ଼୍ ହେଇନି ଏପର୍ଯ୍ୟନ୍ତ। ସମସ୍ତଙ୍କୁ ଯାହା ପଚାରିବ ହଁ ନାହିଁ ହଁ ନାହିଁ ହେଉଛନ୍ତି। ଏ ଦେଖ, ଆମ ପୁରୁଣା ଘର ଆଡ଼େ ପଳେଇ ଆସିଲୁ। ଆମ ବାରି ଏପଟରେ ଆମେ ଆଗରୁ ଏଇଠି ରହୁଥିଲୁ। ଏବେ ଜାଳ କୁଟା, ମେଣ୍ଢା ଫେଣ୍ଢା, ଗାଈ ଫାଇ ଏମିତି ଗୋରୁ ଫୋରୁ ରହୁଛନ୍ତି। ଆଉ ଏପଟେ ରହିବାର ନାହିଁ। ହଉ ଚାଲ, ଖୋଜି ପାଇଲ ନାଇଁ କି? ସାଢ଼େ କୁଆଡ଼େ ପଶିଲ ତୁ? ରାଜା ବୁଲି ବାଲି ଆସିବୁ, ତାଙ୍କ ପାଣି ପିଇବୁ। ଏ ଚାଲିଛି ଟ୍ରାକ୍ଟର କାମ ତାଙ୍କର। ଆଉ ଏପଟ ବାରିକି ଆମ ବହୁତ ଦିନ ପରେ ଆସିଲେ। ଏଇଠି ଗୋଟେ ଗଡ଼ିଆ ଥିଲା, ଆମେ ଯେତେବେଳେ ରହୁଥିଲୁ ଏଠି ଭାଇ ଫାଇ ମାଛ ଫାଛ ଧରନ୍ତି। ଏବେ ଦେଖ କେମିତି ଅରମା ହେଇଯାଇଛି। ବର୍ଷା ଦିନ କଥା, ଖାଲି ତମ୍ପ ରଣା। ଆଉ ଘରୁ ଯାଇକି ଆସିବୁ କ'ଣ? ହଉ ଚାଲ ଚାଲ।
ଇଏ ହେଲା ଆମ ବିଧାନସଭା, ଦେଖିଦିଅ, ଏଇଟା ଆମ ବିଧାନସଭା।
ଆମେ ଅନୁସନ୍ଧାନରେ ଆସିଥିଲୁ ଦେବଦାରୁ ପତ୍ର, ହେଲେ ଆମକୁ ଚମାର ମଉସା ଦେଖାଗଲେ। ମଉସା, କ'ଣ ବୁଣାବୁଣି ଚାଲିଛି? ହଁ, ଭିଡ଼ିଓ କରୁଛି ବା। କ'ଣ ବୁଣାବୁଣି ଚାଲିଛି? ଆଁ, କେତେ ଦିନ ହେଲା ଏ ସଂସ୍ଥାକୁ ରଖିଛନ୍ତି?
କ'ଣ ଶୋଧିଲା ଇଏ କଣ?
କେତେ ଦିନ ରଖିଲ ଏ ସଂସ୍ଥାକୁ? ତମକୁ ଶିଖେଇଦେଲା କିଏ? ଆମ ମାଇକିନା ଶିଖେଇଛନ୍ତି। ଦେଖିଲ, ଚମାର ଠାରୁ ହୀନ ଦେଖିଲ, ଯେଉଁ ମାନେ ଭଲ କେମିତି ବୁଣାବୁଣି କରିକି ସେ ତାଙ୍କର ବ୍ୟବସାୟ ଚଲେଇଛନ୍ତି। ଆ ଦେହରେ ପିଲା ଛୁଆ ଚଳୁଛନ୍ତି। ଆଉ କେତେଟା ସ୍ତ୍ରୀ ତମର?
ଆମର ଗୋଟେ, ତମର ଗୋଟେ।
ଦିଟା ସ୍ତ୍ରୀ ତମର? ହଁ, ହେଲା। ଆଉ ଚାଲିଛି ସଂସ୍ଥା ତାହେଲେ ଚାଲିଛି। ଆଉ ବେପାର ହଉଛି ଠିକ୍ ସେ? ହଁ, ଯାଆନ୍ତୁ। ଆଉ ବଢ଼ିଆ। ଯିବା ବର୍ତ୍ତମାନ ଗାଧୁଆ ପାଧୁଆ ଟିକେ କରିବା, ଖାଇ ପିଇକି ରେଷ୍ଟ ନେବା। 3:30 ବେଳୁ ଉଠିବା, ଦେଖିବା ଯାହା ହେଉଛି ହଉ। ମନୋବଳ କିଛିଟା ପିଲା ଭାଙ୍ଗି ଦେଉଛନ୍ତି, କିଛିଟା ପିଲା ଉତ୍ସାହିତ କରୁଛନ୍ତି। ଯେମିତି ଦୀପୁ ଉତ୍ସାହିତ କରୁଛି ଚାଲ କରିବା, ସେମିତି ଦେଖାଯିବ। 3ଟା 3:30 ବେଳୁ ଆପଣମାନଙ୍କ ସହିତ ଦେଖା। ବର୍ତ୍ତମାନ ସୁଦ୍ଧା ଆମ ଟାଇମ୍ ବି ହେଇଯାଇଛି। ମୁଁ ଶୋଇଥିଲି ହେଲା, ଖାଇକି ଶୋଇଥିଲି, ଟିକେ ବ୍ୟାଙ୍କ ଯାଇଥିଲି, ବ୍ୟାଙ୍କରୁ କାମ ସାରି ମୁଁ ବର୍ତ୍ତମାନ ଭ୍ଲଗ୍ସଟା ଷ୍ଟାର୍ଟ କରୁଛି ଏଇଠୁ। ତାପରେ ଯିବା, କ'ଣ ସେ ଦେବଦାରୁ ଫେବଦାରୁ ପତ୍ର କାଟିବେ କି ନାହିଁ ଗ୍ୟାରେଣ୍ଟି ନାହିଁ। ଏପର୍ଯ୍ୟନ୍ତ ଦୀପୁ ଦେଖା ନାହିଁ, କେହି ଛୁଆ ବି ଦେଖା ନାହାନ୍ତି। ଗାଁରେ ଏତେ ଛୁଆ ଅଛନ୍ତି, କେହି ଗୋଟେ ଦେଖା ନାହାନ୍ତି। ଦେଖାଯିବ କ'ଣ ହେଉଛି। ଚାଲ ବାହାରକୁ ଯାଇ। ତୁ ଗଲୁ ନା ଆଣିବାକୁ? ତ କହିଲା କଟୁରୀ ଆଣିବାକୁ ଦି। କଟୁରୀ ପାଇଁ ଯିବୁନୁ? ଓଇ, ମା ଠାରୁ କଟୁରୀ ଯାଇ ଆଣିକି ଆସିବୁ। ଯାଉନୁ, ଯା ବା। କାଟଣି ଏଡ଼ିଟେ ଶିଖିଆ ନା ନା ଖାଇବାନି। ଯା ଗଲୁ, କଟୁରୀ ଆଣିକି ଆସିବୁ। ଚୁମନ ଦେଇ ସହିତ ଯା, ଦୌଡ଼ି ଯା। ଗଲେ ଚୁମନକୁ ମାରିକି ଆଇଲୁ, ଦୌଡ଼ି ଯା। ଯାହା ହଉ ବରଂ ପିଲାମାନେ ଆସିଗଲେ। ଦୀପୁ ତ ଆଗୁଆ ଅଛି ସବୁଥିରେ। ପାଳଭୂତ କିଏ ହଉ କି ନ ହଉ, ଦୀପୁ ତାର କୋଉଠି କେଜାଣି ଗୋଟେ ପାଳଭୂତ ଖୋଜିକି ଆଣିବା କଥା ଆଣିବ।
ଆଜି ହାଣିବେ ସମସ୍ତଙ୍କୁ, ଯିଏ ମୋ ଆଗରେ ପଡିବ ଦେବଦାରୁ ଗଛ ଭଳିଆ ତାକୁ ଚାଞ୍ଚି ଦେବି। ଦୀପୁ ଉଠି ଯା।
ତୁ ହାଣେ। ଆରେ ସେ ଗଛ ପଣସ ଆଖିରେ ପଇଲା? ଆଖିରେ ପଡ଼ିନି ତ? ହଁ, ଯା ଉପରୁ ଦେଖ କ'ଣ ନାହିଁ କ'ଣ କରିବାକୁ ପଡ଼ୁଛି। କିଛି ଅସୁବିଧା ନାହିଁ ଭାଇ, ଆମେ ଗାଁ ପାଇଁ କିଛି କରୁଛେ। ଆରାମସେ ଆଣିବୁ, ଧୀରେ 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 ଧୀରେ। କଟୁରୀ ସେ ଧରିପାରୁନି, ଆଉ କ'ଣ କରିବ? ଆରାମସେ ହେଲା। ଦୀପୁ ଦୀପୁ ଉପରେ ରାଜା। ହଁ, ତୁ ହାଣେ ହାଣେ, ପରେ ଗୋଟେ ହ୍ୟାକ୍। ଇରେ ଇରେ, ତୁ କଟୁରୀଟା। ଇଏ ହେଲା ଥିଲା ଗାଁ ଛୁଆଙ୍କର କେମିତି ଆମ ମସ୍ତି ହେଲେ। ଆମେ ତିନି ଜଣ ହିଁ ଗାଁରେ ଅଛେ, ଆଉ କେହି ନାହାନ୍ତି ହେଲା। ତାପରେ ସେପଟେ ଦୀପୁ ହାଣୁଛି, ଆଉ କିଛିଟା ଗୋଟେଇ ନେଇ ପଳେଇବା। ଯେଉଁ ଜାଗାରେ ଆମର ଗଡ଼ାଗଡ଼ି ହେବେ ମୂର୍ତ୍ତି, ମୂର୍ତ୍ତି ମତଲବ ଆମର ପାଳଭୂତ, ସେଇ ଜାଗାକୁ ଆକୁ ପକେଇ ପକେଇ ସେଠି ରେଡ଼ି ରାଟ୍ କରିବା। ଆଉ ଏତେ ସାରା କଲେକ୍ସନ୍ ହେଇଛି, କ'ଣ ହବ କହିଲ? କାଟେଣଟାକୁ ଡେରି ଦେବା ଏଇଠିକି, ତାପରେ ଦେଖାଯିବ। ଆଉ କାଟେଣି ଆମକୁ ବହୁତ ସହଯୋଗ କଲା। ଭାବୁଥିଲା ହେଇନଥାନ୍ତା, ଛୋଟ କାଟେଣି ହେବ। ହେଇଛି। ଆଉ ସନ୍ଧ୍ୟା ହେଇଯାଇଛି, ଜହ୍ନର ଭ୍ୟୁଟା ଦେଖନ୍ତୁ କେମିତି କ'ଣ ଦେଖାଯାଉଛି। ଦୀପୁର ମୋର ଟିକେ ବୁଲାବୁଲି କରିବାକୁ ଆସିଥିଲୁ, ଆମ ପାଖରେ ପୁରା ଦେଖାଯାଉଛି ଏଡେ ଏଡେ ଜହ୍ନ। ଦେଖ ସନ୍ଧ୍ୟା କାଳର କୁମାର ପୁନେଇ ଜହ୍ନର ଆକାରଟା। ମୋ କ୍ୟାମେରାର ତ ଏତେ ବି ଭ୍ୟାଲୁ ନାହିଁ ଆପଣମାନଙ୍କୁ ଦେଖେଇ ପାରିବ ଅଲ୍ଟ୍ରା ଭଳି, ତ ଯେତିକି ବି ଅଛି ଦେଖିଦିଅନ୍ତୁ କେଡ଼େ
ପୁରା ଗୋଟେ ବର୍ଷ ପରେ ଜହ୍ନ ପୁରା ଆଜି ଖୁସିରେ ଅଛନ୍ତି, ପୁରା ଟୋଟାଲ ଗୋଲ।
ଦେଖ କେଡ଼େ ସୁନ୍ଦର ଲାଗୁଛି ନା? ଜେଜେ ନମସ୍କାର।
ତମକୁ ଚିହ୍ନିଲା ଭଳିଆ କୋଉଠି ମନେ ହଉଛି?
ଦେଖିଥିଲି ଆଉ ଘୋଡ଼ା ନାଚରେ।
ଓହୋ, ସେଇଠି ଦେଖିଥିଲୁ। ମୁଁ ଘୋଡ଼ା ନାଟ କରୁଥିଲି।
ହୁଁ।
ଦିଟା ନଡ଼ିଆ ଫଟା ହବ ନା କଣ? ଲେଲି କାହିଁ ଡାକୁନା ତାକୁ? ବର୍ତ୍ତମାନ ନନା ଆସିଯାଇଛନ୍ତି, ମୁଁ ଆଞ୍ଜୁଳି ଟେକିବି। ହାତରେ ନିଆଁ ବାହାର କରନ୍ତି ଆଗ କାଳରେ, ତମେ ବାହାର କରିପାରିବନି?
ମୋର ସେ କାପାସିଟି ନାହିଁ ନା, ଇଏ ମୁଁ ସେ ପାଠ
ଆମ ଯଜମାନ, ଆମ ଗୋସାଇଁ।
ମତେ ମୋ ବାପା ସେଇଟା ପଢେଇ।
ସମସ୍ତେ ଆଶୀର୍ବାଦ କର ଚୁମନକୁ, ଆମର ଗୋଟେ ଚନ୍ଦା ବର ମିଳୁ। ଏମିତି ତାହେଲେ ଆଞ୍ଜୁଳି ଦେଖାଯାଏ। ହେଇଛି ପୁରା ଜାରା ଖରା। ମୁଁ ଭାବିଥିଲି ତୋ ମୁଣ୍ଡରେ ଫଟା ହେଇଥାନ୍ତା। ହେ କାମ ନୁହଁ।
କୋଉ ଲିଲି କାହିଁ ସେ ଗଲି?
ଲେଲି ନାହିଁ, ଆସିନି ବା।
ଦୌଡ଼ି ଦୌଡ଼ିକା ଆଇଲୋ, ଜଲ୍ଦି ଆ, ବସ ପଳେଇଲା ବା, ଜଲ୍ଦି ଆ ବା, ବସ ପଳେଇଲା। ଯାହା ଖାଉ ତା ଚନ୍ଦା ବର ମିଳିବ। ସମସ୍ତେ ବାଣ୍ଟି ଗୁଣ୍ଟି ନେଇଗଲେ, ତୋ ଭାଗ୍ୟକୁ ଚନ୍ଦା।
ହୁଳି ପରେ।
ତମେ ଚନ୍ଦା ନୁହଁ?
ସେ ଶ୍ଲୋକଟା ମନେ ପଡୁନି। ଆଁ?
ତମେ ଏଇଠି ବିବାହ କରିଦେଲ ଆଉ କଣ କରିବ? ଜେଜ ହିସାବ ହେବେ ତ ମଜାକ ଟିକେ କରୁଛନ୍ତି ଆଉ।
ବାଁ ପଟରୁ ଯିବ ଯଦି ହଲିବ, କୂଳଟା ହବ ସେ ନାରୀ। ଯଦି ଡାହାଣ ପଟରୁ ଯିବ ଆଗ ହଲିଲା, ପତିଆନି ହବ। ତାହେଲେ ଯିବ ହଲିବ କୋଉ ବାଟେ, ସେ ହୁଳହୁଳି ପକେଇବ କେମିତି? ଧର ନାକ ବାଟେ ପଡିଛି ଦେଖା।
ନାକ ପଟେ ଯାଉ, ଆକୁ ଗୋଟେ ସରକାରିଆ ଚାକିରିଆ କାଳିଆ ବର ମିଳୁ। ହରି ବୋଲ।
ପଛରେ ହୁଳହୁଳି ଆଗରେ ପୁଣି। ତାହେଲେ ଯଦି ନାରୀ ପଟରୁ ଯିବ ହଲିଲା, ତାହେଲେ ସେ ହବ ପତିଆନି। ବାଁ ପଟରୁ ହଲିଲେ ସେ ହବ କୂଳଟା। ତାହେଲେ ଜଣେ ଝିଅଟିଏ ବା ନାରୀଟିଏ ଯଦି ଏତେ ବଡ଼ ଦୋଷ ନବ, ସେ ହୁଳହୁଳି କେମିତି ପକେଇବ?
ରାଇଟ୍।
ଆମେ ଫେରେ କହୁଛୁ ଆଗ କେମିତି ହୁଳହୁଳି ପକେଇବ।
ଆମର ୟୁଟ୍ୟୁବରେ ଦେଖୁଛନ୍ତି, କମେଣ୍ଟ କରିବେ, ନିଶ୍ଚିତ କମେଣ୍ଟ କରିବେ ଏ କଥାର। ଆଉ ସେଠି ଆମର ସେ ଯେଉଁ ନନା ଆସିଥିଲେ, ମୋ ଜେଜ ହିସାବ ଭାବରେ ଟିକେ ମଜାମସ୍ତି କରିଥିଲେ। ଆଉ ଯେଉଁ କୋଶ୍ଚିନ୍ଟା ପଚାରିଲେ, ଆପଣମାନେ ନିଶ୍ଚିତ ଜ୍ଞାନୀ ଗୁଣୀ ଗଣମାନେ ଦେଖୁଥିବେ ଭିଡ଼ିଓ, ଏଟା କମେଣ୍ଟ କରିବେ। ମୁଁ ସେ ଜେଜେଙ୍କ ଆନ୍ସରଟା ଦେବାକୁ ଚାହୁଁଛି। ଆପଣମାନେ କମେଣ୍ଟ କଲେ ଜାଣିଲେ ସିନା ତାଙ୍କୁ ଦେବି। ମାନେ କୋଶ୍ଚିନ୍, ମାନେ ଏଭଳି କୋଶ୍ଚିନ୍ କ'ଣ କରାଯିବ?
A few minutes later.
ବର୍ତ୍ତମାନ ଆମର ସମୟ ହେଇଯାଇଛି, ପାଳଭୂତ କାହାକୁ କରାଯିବ। ବର୍ତ୍ତମାନ ବି ସେଠି ରେଡ଼ି ରାଟ୍ କରିକି ଆସିଥିଲେ ଛାତ ଉପରେ। ଯିବା, ମୋ ପାଖରେ ମୁଖା ଫୁଖା ସବୁ ପଳେଇ ଆସିଛି। ଚାଲ ତାଙ୍କୁ ସଜ କରେଇ ଡାଇରେକ୍ଟ ବାହାର କରିବା। ଚାଲ ଉପରକୁ ଯିବା। ମୁଖାଟା ଦେଖ କେଉଁ ରେଟ୍ରେ ଡେଞ୍ଜରିୟସ୍ ହେଇଛି। ଉପରେ ଆମର ଦାଦା ଗୋଟେ ହିସାବ ହେବେ, ସିଏ ପାଳଭୂତ ହେବେ, କାହାକୁ ଗାଁରେ ଜଣା ନାହିଁ। ଆମେ ବାହାର କରିବା, ଚାନ୍ଦା ଫାନ୍ଦା ଆଦାୟ କରିବା, ଦେଖାଯିବ କ'ଣ କେତେ କାହାକୁ ଡରଉଛେ, କ'ଣ ନାହିଁ, କ'ଣ କରୁଛେ, ସବୁ ଦେଖିବା ଏଇ ଭିଡ଼ିଓରେ। ଏମାନେ ମହୋଦୟ ମାନେ ଅନ୍ଧାରରେ ଦେଖ କ'ଣ କରୁଛନ୍ତି, ପୁରା ରେଡ଼ି।
ଗୋଟେ ଛଣ ହେଇଯାଉ, ଗୋଟେ ଆକୁ ହେଇଯାଉ।
ହରର ସାଉଣ୍ଡ ପଡ଼ିବ, ଛୁଆମାନେ ଡରିବେ। ଦୀପୁ, ତ ବ୍ଲୁଟୁଥ୍ ଆଣିଛୁ?
ପକେଟେ ପୁରେଇ ଦେବ।
ହଁ, ପକେଟରେ ପଡ଼ିବ, ହରର ସାଉଣ୍ଡ ବାଜିବ। ଦାଦା, ସମସ୍ତେ ଯେମିତି ମୁତିକି ପେଣ୍ଟ ଓଦା ହବା ଦରକାର ହେଲା। ତା କ'ଣ କହୁଛ?
ତୁ କି ତୁ ପ୍ୟାଣ୍ଟ ପିନ୍ଧିବା କି ତୋ ଛଣ ସଜଉଛି, ମାକୁ ଏଇଥିରେ ସଜଉଛି।
ବର୍ତ୍ତମାନ ସୁଧା ଜଣାଇ ଦିଆଯାଉଛି ଯେ ସମସ୍ତେ କିରିକିରି ହବାକୁ ଯାଉଛନ୍ତି ମଙ୍ଗୁଳିଆ ଭୟରେ। କିରି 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 ହେବେ ଆଜି। ମୁଁ ରାତିରେ ଧର୍ମକାଳ। ବର୍ତ୍ତମାନ ଆମର ଗାଁକୁ ଓହ୍ଲେଇବାକୁ ଯାଉଛନ୍ତି ମଙ୍ଗୁଳିଆ ଦାଦା। ତାଙ୍କୁ ଦେଖାଯିବ କ'ଣ ସେ କେତେ ଡରେଇକି, କେତେ ହଗେଇକି, କେତେ ମୁତେଇକି ଲୋକମାନଙ୍କୁ ଛାଡୁଛନ୍ତି। କାଲି ସକାଳୁ ଲୋକମାନେ ଉଠି ପାରୁଛନ୍ତି ହିଂସରୁ କି ନାହିଁ। ଆମର ମିସ୍ତ୍ରୀ ବସିଛନ୍ତି। ସୂତା କାଇଁ ଦେଖିଆ, ସୂତା କାଟିବାକୁ ମତେ କହିଲେ ହିଁ। ମତେ ସୂତା କାଟିବାକୁ କହିଲ ବା।
ବ୍ଲୁଟୁଥ୍ ସ୍ପିକର ପଡ଼ୁଛି, କ'ଣ ହବ ଦେଖାଯିବ। ମଙ୍ଗୁଳିଆ ଦାଦା ଏପର୍ଯ୍ୟନ୍ତ ଏଇ ଆଦିବାସୀ ମହିଳା ହେଇସାରିଲେଣି, ଦେଖାଯିବ। ବର୍ତ୍ତମାନ ଠାକୁରଙ୍କର ମୂର୍ତ୍ତିର ମୁଖା ଲାଗିଲା। ଠାକୁର ନୁହଁ, କହିବାକୁ ଗଲେ ବ୍ରହ୍ମ ରାକ୍ଷସ।
ଦେଖା, ଆଖି ଦେଖା, ଦେଖା।
ଆଖି ଦେଖାଯିବ।
ପୁରୁଛୁ ନା କଣ ମୁଖଟା?
ବାସ୍, ରେଡି, ପୁରା ରେଡି। ଏମିତି ଛୋଟ ଛୋଟ ମଜା ଗାଁରେ କଲେ ହିଁ ଗାଁଟା ଗୋଟେ ଗାଁ ଭଳିଆ ଲାଗିବ। ମଜାକ ଆମେ ଦୀପୁର ମୋର ଚେଷ୍ଟା କରିଥିଲୁ ଆଉ ସଫଳ ବି ହେଇଗଲୁ। ଚାଲ ଯିବା। ସିଏ ଗାଁ ଭିତରେ ପଇଛନ୍ତି। ମୁଁ ଗୋଟେ ପାଣି ବୋଟଲ ପାଇଁ ଯାଇଥିଲି, ସେ ପିଇବେ ଯେହେତୁ ଏତେ କୁଟା ଛଣ ଦେବଦାରୁ ପତ୍ର ଗେଞ୍ଜା ହେଇଛି ନା, ଗରମ କେଡ଼େ ଜୋର ହେଉଥିବ। ଚାଲ ଯିବା, ଗାଁରେ ଦେଖିଦେବା କ'ଣ ନାହିଁ, କ'ଣ କରୁଛନ୍ତି, କ'ଣ ମଜାମସ୍ତି କ'ଣ ନାହିଁ, ସବୁ ଦେଖିବା ସେଠି। ମାନେ ଗାଁର ସବୁ ଲୋକମାନେ ଯେତିକି ସବୁ ଶୋଇଥିଲେ ଉଠିକି ତାଙ୍କ ସହିତ ଯାଇଛନ୍ତି ପାଳଭୂତ ସହିତ। ବର୍ତ୍ତମାନ ଦେଖ ଗାଁ ପୁରା କ୍ଲିଅର। ଏଠି ଦାଦାମାନେ ବସି ୱେଟ୍ କରିଛନ୍ତି ପାଳଭୂତ ଦେଖିବେ ବୋଲି। 100 ଟଙ୍କାଟା ରଖିଥାଉ, ଆମେ ଆସୁଛୁ। ଶଙ୍କର ଭାଇ, କେମିତି କ'ଣ ଲାଗୁଛି? ହଁ, ଭଲ ଲାଗୁଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ଆମର ପାଳଭୂତ। ଟିକେ ଗର୍ଜନ ଚାଲିଲେ ଭାଇ। ଦେଖ ତାଙ୍କ ରୂପ ଦୁର୍ବୁତ। ହେ ଉଠୁ, ବନେଇଲ ଟିକେ ଦେଖିଦିଅ।
ଭୂତ ଲଗା, ଭୂତ ଲଗା।
ଟିକେ ଗୋଟେ ଗର୍ଜନ ଛାଡ଼, ଆଉ ଟିକେ ଜୋରେ। ଏ ଦେଖ, ଧୀରେ ଗର୍ଜନ ହଉଛି, ପାୱାର ପ୍ଲସ୍ କମିଗଲା। ମତେ ପିଟି ଆରମ୍ଭ। ଦୀପକୁ ପିଟିଲ, ପିଟ ଦୀପକୁ।
ଯିଏ ନଦବ ଖାଇବାକୁ କଣ କରିବୁ?
ତମ ସତରେ ଖାଇକି ଯାଇଛୁ ଭୂତ?
ଖାଇଗଲା ସବୁ। ଭୂତ ଖାଇବା। ହଁ, ପଳେଇ ଆସ। ଯାହା ହଉ, ଯେମିତି ହଉ ହେଲା। ଦେଖ, ଏମିତି ତ ଆଉ ଦର୍ଶକ ନାହାନ୍ତି, ମାନେ ଲୋକ କେହି ନାହାନ୍ତି ସପୋର୍ଟ କରିବା ପାଇଁ। ଭାଇ, ଯାହା ଘର ପାଖକୁ ଯିବୁ ସେ ଫେରେଇ ଦେଉଛନ୍ତି। ରାତି 11ଟା ଖଣ୍ଡେ ହେଲାଣି, କିଏ ଆସିବ? କେବଳ ଭୂତ ଆଉ ଆମର ଭୂତ ମାନେ ସବୁ ଅଛନ୍ତି। ଟୋଟାଲି ଯେଉଁ ଆଗ୍ରହରେ କରିଥିଲୁ ସେ ଆଗ୍ରହ ଆଉ ରହିଲାନି। ହେଲା, ମାନେ ଭାବିଲୁ ଭିଡ଼ ଫିଡ଼ ହବ ଟିକେ, କେହି ସଜ ଫଜ କରିବେ, ମଜାମସ୍ତି ଟିକେ ହବ, ବଟ୍ ସିଏ ଆଗ୍ରହ ଆଉ ନାହିଁ। ମୋତେ ଲାଗିଲା ଗୋଟେ ଏଇ କରିଦେଇଛି ଆଉ ଭଲ ହବ, ବଟ୍ କିଛି ଭ୍ୟାଲୁ ନାହିଁ। ଯେମିତି ହଉ ହେଇଗଲା, ତାଙ୍କୁ ଫିଟେଇ ଦେବା, ତାଙ୍କ ବାଟରେ ସିଏ ଯିବେ। ଆମ ଆଗ୍ରହଟା ଯେଉଁ ରହିଲା ଟୋଟାଲି, ସାଙ୍ଗମାନେ କହୁଛି, ଯେଉଁ ଆଗ୍ରହଟା ବନେଇବାର ଥିଲା, ଗଛ ଫଛ ବାରିରୁ ସକାଳୁ ବୁଲି କାଟିଲି ତ ଆପଣମାନେ ଦେଖିଲେ, ବଟ୍ ସେ ଆଗ୍ରହଟା ଏବେ ରହିଲାନି। ଟୋଟାଲି ଉଦାସ କରିଦେଲେ ସମସ୍ତେ। ଗାଁରୁ କେହି ଘରୁ ବାହାରିଲେନି, ଆଡ଼ୁ ସାଡ଼ୁ ହେଇଗଲା, ମାନେ ଟିକେ ଝଗଡ଼ା ମଗଡ଼ା ଟାଇପ୍ର ସେଇଭଳିଆ ବାତାବରଣରେ ଚାଲିଲା ସଂସ୍ଥାଟା। ବଟ୍ ଛାଡ଼, କ'ଣ କରିବା, ତାଙ୍କୁ ଫିଟେଇ ଫାଟେଇ ଦେବା, ସିଏ ତାଙ୍କ ବାଟରେ ଯିବେ, ଆମେ ବାଟରେ ଯିବା। ଫିଟେଇ ଦିଅ, ସେ ଯାଆନ୍ତୁ ତାଙ୍କର। ଦାଦା, ଯାହା ବି ହେଇଛି ତାଙ୍କୁ ଦେଇଦିଅ ସବୁ। ଆମେ ଫିଷ୍ଟ ହେବ, ଆମର ପଇସା ଆଦାୟ ହେବ। ଯାହା ବି କଲେକ୍ସନ୍ ହେଇଛି, 20 30 ଯାହା ବି ହେଉଛି, ତମେ ନେଇଯାଅ। ଆମର ଯାହା ଫିଷ୍ଟ ଗୋଟେ ଆଦାୟ ହେଇକି ଆମେ କରିବୁ। ଛୁଆ ଟେନସନ୍ ନିଅନି। କଇଁଚିରେ କାଟନ୍ତି କେମିତି କହିଲୁ? ସେମିତି କାଟନ୍ତି। ଦାଦା ମୁହଁ ଦେଖ, କେତେ ଝାଳ ହେଇଗଲାଣି, ତଥାପି କିଛି ଲୋକ ଦେଖା ନା। ଦାଦା, ମୁଁ ଭୁଲ କହୁଛି? କେହି ଛାଡ଼, ହଉ କାଟିଦିଅ। ଯେମିତି ହବାର ଥିଲା ସବୁ ହେଇଗଲା। ରାତି ବି ବହୁତ ହେଇଗଲାଣି, ଆମେ ଶୋଇବା। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ସରେ ଆଉ କୌଣସି ଟପିକ୍ରେ। ଆଉ।